बाबा चंदनेश्वर की जय, बाबा चंदनेश्वर की जय, बाबा भुसुंडेश्वर की जय, ମା ବାସୁଳୀ କି ଜୟ। ଆଜି ଭୋଗରାଇ ଠାରେ ଆୟୋଜିତ 35 ନମ୍ବର ଜୋନର କର୍ମୀ ସମ୍ମିଳନୀ। ମୁଁ ସର୍ବପ୍ରଥମେ କ୍ଷମା ମାଗି ନେଉଛି। ମୁଁ ଶୁଣିଲି ଯେ ଏଠାରେ ଆସିଥିବା ବହୁତ ମା ଭଉଣୀମାନେ, ଭାଇମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, କର୍ମୀମାନେ ଦିନ 3ଟା ପାଖରୁ ଅଛନ୍ତି। ସେ ସୂଚନା ମୋ ପାଖରେ ନଥିଲା, ନହେଲେ ମୁଁ ଜିଦ୍ଦି କରିଥାନ୍ତି ଯେ ଆଗ ଏଇଠିକି ଆସିବା ବୋଲି। ଯାହା ହଉ, ଆମେ ଆପଣଙ୍କ ପାଖରେ ଆସିକି ପହଞ୍ଚିଲୁ। ଆମର ଦୀର୍ଘ ସମୟର ପ୍ରତୀକ୍ଷାର ଅନ୍ତ ହେଲା। ଆଜି ଏ ସଭାରେ ଉପସ୍ଥିତ ମଞ୍ଚରେ ଆମ ସମସ୍ତଙ୍କର ପ୍ରିୟ ଭାଇ, ଭୋଗରାଇର ବିଧାୟକ ପ୍ରାର୍ଥୀ ଗୌତମ ବୁଦ୍ଧ ଦାସ ମହୋଦୟ, ମଞ୍ଚରେ ଉପସ୍ଥିତ ରମାକାନ୍ତ ବାବୁ, ନାରାୟଣ ବାବୁ, ମାନସ ଭାଇ, ମଞ୍ଚରେ ଉପସ୍ଥିତ ବ୍ଲକ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ସମସ୍ତ 35 ନମ୍ବର ଜୋନର ବରିଷ୍ଠ କର୍ମୀ ଏବଂ ମୋ ସାମ୍ନାରେ ଉପସ୍ଥିତ ଭାଇ ଭଉଣୀମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର କରୁଛି, ଜୁହାର ଜଣାଉଛି। ମତେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ନାଁକୁ ଘୋଷଣା କଲେ। ଆପଣମାନେ ସବୁ ଏଇ କଥାକୁ ଦେଖିଛନ୍ତି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମୁଁ ନୂଆ, ଆପଣଙ୍କ ଆଗରେ ନୂଆ ଭାବରେ ପ୍ରଥମ ଥର ପାଇଁ ଠିଆ ହେଇଛି। କିନ୍ତୁ ନା ରାଜ୍ୟ ରାଜନୀତିକୁ ମୁଁ ନୂଆ, ନା ଆପଣଙ୍କ ଆଗରେ ମୁଁ ନୂଆ। ଆପଣମାନେ 10 ବର୍ଷ କାଳ ମୋର ସଂଘର୍ଷ ଦେଖିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ମୋର ଲଢେଇ ଦେଖିଛନ୍ତି, ଓଡ଼ିଶାବାସୀଙ୍କର ଅଧିକାର ପାଇଁ, ହକ୍ ପାଇଁ ମୋ ଲଢେଇ ଆପଣମାନେ ଦେଖିଛନ୍ତି। ଏବଂ ଏମିତି କୌଣସି ଗୋଟେ ଦିନ ନଥିବ ଯୋଉ ଦିନ ମୁଁ ରାଜରାସ୍ତାରେ ଲଢେଇ କରିନାହିଁ, ମୁଁ ଗଣମାଧ୍ୟମରେ ଲଢେଇ କରିନାହିଁ ଏବଂ ବହୁତ ଥର ଗୌତମ ବୁଦ୍ଧ ଦାସଙ୍କ ସହ ମଧ୍ୟ ଆମର ଟକରା ଟକରି ହେଇଛି। ଏଠି ଆପଣମାନେ ଯୋଉ କଥା ଉଠଉଥିଲେ, ଅନେକଙ୍କ ମନରେ ସେ ପ୍ରଶ୍ନ ଥିବ, ପଚାରି ପାରୁନଥିବେ ଯେ ଲେଖା ଅପା ଭାରତୀୟ ଜନତା ପାର୍ଟିରେ ଥାଇକି ଆମକୁ ଏତେ ସମାଲୋଚନା କରୁଥିଲେ, ଆଜି ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ହେଇଛନ୍ତି। ଏଟା କେମିତି, ଏଟା ୟାର ଆଡଜଷ୍ଟମେଣ୍ଟ କେମିତି ହଉଛି? ମୁଁ ଆପଣଙ୍କ ଆଗରେ ସତ କଥା ଖୋଲା ହୃଦୟରେ କହିବାକୁ ଚାହୁଁଛି ଯେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ମୁଁ 2014ରେ ଚାକିରି ଛାଡ଼ିକି ଆସିଥିଲି ଏବଂ ଲମ୍ବା 10 ବର୍ଷ ମୁଁ ଲୋକଙ୍କ ପାଇଁ ବିଭିନ୍ନ ଫୋରମରେ, ବିଭିନ୍ନ ପରିସ୍ଥିତିରେ ମୁଁ ଲଢ଼େଇ କରିଛି। କିନ୍ତୁ 10 ବର୍ଷ ପରେ ମତେ ଅନୁଭବ ହେଲା ଯେ ମୁଁ ଯୋଉ ଦଳରେ ଅଛି, ଭାରତୀୟ ଜନତା ପାର୍ଟି, ସେ ଦଳରେ ନା ଜନତାଙ୍କ ସେବା କରିବା ପାଇଁ କି କୌଣସି ସୁଯୋଗ ଅଛି, ନା ମହିଳାମାନଙ୍କୁ ସମ୍ମାନ ଅଛି। ଦୀର୍ଘ 10 ବର୍ଷର କାମକୁ ଯେମିତି ଗୋଟେ ମୂଲ୍ୟହୀନ କରିକିରି ମୁଁ କେବଳ ମୋ ଭଳି ଅନେକ ମହିଳା, ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟିରେ କେମିତି ମହିଳାମାନେ ଦଳ ଛାଡୁଛନ୍ତି ଏବଂ କୋଉଭଳି ଭାବରେ ସେ ଦଳରେ ନେତା କମ, କର୍ମୀ କମ, କାର୍ଯ୍ୟକର୍ତ୍ତା କମ, ଆଜିକାଲି ଭଙ୍ଗା ଚୌକି ବେଶୀ ବୁଲୁଛି ସେ ଦଳରେ। ବନ୍ଧୁଗଣ, ଯେତେବେଳେ କୌଣସି ସୁଯୋଗ ରହିଲା ନାହିଁ ଆଉ କାମ କରିବା ପାଇଁ କି, ମୁଁ ଦଳ ଛାଡ଼ିବା ପାଇଁ କି ନିଷ୍ପତ୍ତି ନେଲି। କିନ୍ତୁ ଆପଣଙ୍କ ଆଗରେ କୁହେ ଯେ ଯେତେବେଳେ ମୁଁ ଦଳ ଛାଡ଼ିଲି, ବିଜୁ ଜନତା ଦଳରେ ଯୋଗ ଦେଲି, ମୋର କୌଣସି ପ୍ରକାରର ନେଗୋସିଏସନ ବା କଥାବାର୍ତ୍ତା ବିଜୁ ଜନତା ଦଳ ସହିତ ହେଇନଥିଲା ଯେ ଟିକେଟ ମିଳିଲେ ମୁଁ ବିଜୁ ଜନତା ଦଳରେ ସାମିଲ ହେବି। ମୁଁ ନିଜକୁ ଭାବୁଛି ଏବଂ ଆପଣମାନେ ବି ଭାବୁଥିବେ ଯେ ବୋଧେ ନବୀନ ବାବୁଙ୍କର ଏବଂ ବିଜୁ ଜନତା ଦଳର ସବୁଠୁ ବଡ ସମାଲୋଚକ ସ୍ତରରେ କୌଣସି ଲଢ଼େଇ ନଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶାଳ ହୃଦୟ ଦେଖନ୍ତୁ, ଏତେ ବଡ଼ ମନ, ଏତେ ବଡ଼ ଛାତି ଯେ ସେ ତାଙ୍କର ସବୁଠୁ ବଡ଼ ସମାଲୋଚକକୁ ବି ଆପଣେଇ ନେଲେ, ଦଳରେ ସାମିଲ କଲେ। କେବଳ ଦଳରେ ସାମିଲ କଲେ ନାହିଁ, ବାଲେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ରରେ ମଧ୍ୟ ମତେ ସାଂସଦ ପ୍ରାର୍ଥୀ ଭାବରେ ମୋ ନାଁକୁ ଘୋଷଣା କଲେ। ଆଜି ମୁଁ ଆପଣଙ୍କ ଆଗରେ ଭୋଗରାଇର ଯୋଉ ପବିତ୍ର ମାଟି, ବାବା ଚନ୍ଦନେଶ୍ୱର, ବାବା ଭୂଷୁଣ୍ଡେଶ୍ୱରଙ୍କର ଏଇ ପବିତ୍ର ମାଟିରେ ଆଜି ଠିଆ ହେଇଛି। ମୁଁ ଜାଣିଛି ଯେ ଭୋଗରାଇର ସାଧାରଣ ଜନତା, ଭୋଗରାଇର ମାଟିରେ ଜ୍ଞାନ, ଗୁଣ, ସଂସ୍କାର, ସଂସ୍କୃତି, ଐତିହ୍ୟ, ପରମ୍ପରା ଭର୍ତ୍ତି ହେଇଛି, ଭର୍ତ୍ତି ହେଇଛି। ଆପଣମାନେ ଆମଠୁ ବହୁତ ଅଧିକା ଜାଣନ୍ତି। ଆପଣମାନଙ୍କର ରାଜନୈତିକ ଆନାଲିସିସ୍ ଆମଠୁ ଢେର ଅଧିକା। କଣ ଆଜି ଯାହା ଭୋଗରାଇ ଚିନ୍ତା କରୁଛି, କାଲି ପୁରା ରାଜ୍ୟ ଚିନ୍ତା କରୁଛି। ଏଭଳି ଧାରଣା ମୋର କେବଳ ନୁହେଁ, ପୁରା ଓଡ଼ିଶାରେ ଅଛି। ଭୋଗରାଇର ଶିକ୍ଷିତ ଜନତା ନିଷ୍ପତ୍ତି କରନ୍ତି ଏ ରାଜ୍ୟ କୋଉ ଦିଗରେ ଯିବ। ଆଉ ମୁଁ ଏଇଟା ମଧ୍ୟ କହୁଛି ଯେ ମୋ ଘର ନୀଳଗିରି, ଆଉ ମୋ ସ୍ୱାମୀ ଯୋଉ ସ୍କୁଲରୁ ପାଠ ପଢିଛନ୍ତି ସେ ସ୍କୁଲରେ ଏକାଧିକ ଶିକ୍ଷକ ଭୋଗରାଇରୁ ହିଁ ଥିଲେ। ବହୁତ ଜ୍ଞାନୀ ଗୁଣୀ ଶିକ୍ଷକ ଏଠୁ ଯାଇକି ଅନ୍ୟ ଅଞ୍ଚଳରେ ପାଠ ପଢେଇଛନ୍ତି, ତାଙ୍କର ସୁନାମ ରହିଛି। ଏବଂ ଏ ଭୋଗରାଇ ମାଟିର ମଧ୍ୟ ଯୋଉ ସୁନାମ ରହିଛି, ଏଠାର ଯୋଉମାନେ ବରପୁତ୍ର ରହିଛନ୍ତି, ମନୋଜ ଦାସ, ମନ୍ମଥନାଥ ଦାସ, ତାଙ୍କୁ ମୁଁ ଜୁହାର କରୁଛି, ପ୍ରଣାମ ଜଣାଉଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏଠି ଯୋଉଭଳି ଭାବରେ ଶିକ୍ଷିତ ଲୋକ ଯେତେବେଳେ ଭୋଟ ଦିଅନ୍ତି, ଗୋଟେ କଥାରେ ଅଛି, ଯେତେବେଳେ ଶିକ୍ଷିତ ଲୋକ ଭୋଟ ଦିଅନ୍ତି ସେତେବେଳେ ବିକାଶ ଆପେ ଆପେ ବହେ। ଏବଂ ଆପଣମାନଙ୍କର ଅମୂଲ୍ୟ ଭୋଟ ଦୀର୍ଘ 7 ଟର୍ମ ହେଲାଣି, ଆପଣମାନେ ଲଗାତାର ବିଜୁ ଜନତା ଦଳକୁ ଭୋଟ ଦଉଛନ୍ତି, ଠିକ ଜାଗାରେ ଭୋଟ ଦଉଛନ୍ତି ଏବଂ ଫଳସ୍ୱରୂପ ଆପଣ 2 ଜଣ ଦମଦାର ବିଧାୟକ ପାଇଛନ୍ତି, କମଳା ଦାସ ଏବଂ ଅନନ୍ତ ଦାସ। ଆଉ 2 ଜଣ ଯାକ ଯାଇକି ରାଜ୍ୟରେ ମନ୍ତ୍ରୀ ମଧ୍ୟ ହେଇଛନ୍ତି। ତେଣୁ ଆପଣମାନେ ଏଇଟା ପ୍ରମାଣିତ କରିଦେଇଛନ୍ତି ଯେ ଯୋଉଠି ଆପଣ ମୋହର ମାରିଛନ୍ତି, ଅନ୍ୟମାନେ ମଧ୍ୟ ଆପଣଙ୍କଠୁ ଏଇଟା ଅନୁକରଣ କରନ୍ତୁ। ଶଙ୍ଖ ଚିହ୍ନରେ ଭୋଟ ଦେଇ ଅନ୍ୟମାନେ ମଧ୍ୟ ୟାକୁ ଅନୁକରଣ କରନ୍ତୁ। ଉଭୟ ଅନନ୍ତ ଦାସ ଯୋଉ ବିକାଶମୂଳକ କାମ ଏ ଅଞ୍ଚଳରେ କରିଛନ୍ତି, ଏଠି ଆଲୋଚନା ହଉଥିଲା, ଏବଂ ବିଜୁ ଜନତା ଦଳର ଯିଏ ସାଂସଦ ଥିଲେ ଆର.କେ. ଜେନା ମହୋଦୟ, ସିଏ ମଧ୍ୟ ଯୋଉ ବିକାଶମୂଳକ କାମ କରିଛନ୍ତି, ନିଶ୍ଚିତ ଭାବରେ ୟା ଉପରେ ଦୃଷ୍ଟିପାତ କରିବାର ଆବଶ୍ୟକତା ରହିଛି। ଆଜି ଆମେ ଗୋଟେ ନୂଆ ପାହାଚରେ ଛିଡ଼ା ହେଇଛେ। 2024 ଏବଂ 2024 ନିର୍ବାଚନ ଗୋଟେ ଭିନ୍ନ ସ୍ୱାଦର ନିର୍ବାଚନ ହଉଛି। ଯେତେବେଳେ ପୁରା ଦେଶରେ ନେତାମାନେ, ବିଭିନ୍ନ ରାଜନୈତିକ ଦଳର ଶୀର୍ଷ ନେତୃତ୍ୱ ମାନେ, ବିଭିନ୍ନ ରାଜନୈତିକ ଦଳର ଶୀର୍ଷ ନେତୃତ୍ୱ ମାନେ କ୍ରେଡିଟ ନବା ପାଇଁ କହୁଛନ୍ତି 33% ମହିଳାଙ୍କୁ ଆମେ ସଂରକ୍ଷଣ ଦେଲୁ, ନାରୀ ଶକ୍ତି ଅଧିନିୟମ ଆଣିଲୁ। ସେଠି କୌଣସି ଦଳ, କୌଣସି ରାଷ୍ଟ୍ରୀୟ ଦଳ ବା କୌଣସି ରାଷ୍ଟ୍ରୀୟ ଦଳର ନେତାର ଏତିକି ସତ୍ସାହସ ନଥିଲା ପ୍ରକୃତରେ ମହିଳାମାନଙ୍କୁ 33% ମହିଳାଙ୍କୁ ଟିକେଟ ଦେବା ପାଇଁ। ଏକମାତ୍ର ନବୀନ ପଟ୍ଟନାୟକ, ଏକମାତ୍ର ବିଜୁ ଜନତା ଦଳ ଯିଏ ଦେଖେଇ ଦେଲେ, ନିର୍ଣ୍ଣୟ ନେଲେ ମହିଳା ସଶକ୍ତିକରଣର କଥାକୁ କଥାରେ ନୁହେଁ କାମରେ କରିକି ଦେଖେଇଲେ। ଲୋକସଭାରେ 21ରୁ 7 ମହିଳାଙ୍କୁ ଦେଇ 33% ମହିଳାଙ୍କୁ ଟିକେଟ ଦେଲେ। ଏବେ ଯାକେ ସେ ଅଧିନିୟମ ଲାଗୁ ହେଇନାହିଁ। ଆପଣମାନେ ଜାଣନ୍ତି, 2029ରେ ଡିଲିମିଟେସନ ପରେ, ପୁନଶ୍ଚ ରିଜର୍ଭେସନ ପରେ ସେ ଲାଗୁ ହବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦେଖନ୍ତୁ କେଡେ ଦୂରଦୃଷ୍ଟିତା।
ଆଗରୁ ଜାଣିପାରୁଛନ୍ତି କଣ ହବାକୁ ଯାଉଛି ଏବଂ ଏବେଠାରୁ 33% ମହିଳାଙ୍କୁ ସଂରକ୍ଷଣ ଦେଇଛନ୍ତି। ଆଉ ମୁଁ ତ କହିବି ଯେ ବାଲେଶ୍ୱର ଲୋକସଭା କ୍ଷେତ୍ର ତାଙ୍କ ହୃଦୟରେ ଗୋଟେ ବିଶେଷ ସ୍ଥାନ ଅଧିକାର କରିଛି। କୋଉଥିପାଇଁ ନା ଏଇଠି 33% ନୁହେଁ, ସେ 50% ମହିଳାଙ୍କୁ ଦେଇଛନ୍ତି ଟିକେଟ। ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଗୌତମ ଭାଇ ଜାଣିଛନ୍ତି, ଲୋକସଭା ଟିକେଟ ଏବଂ ବିଧାନସଭା ଟିକେଟ ମିଶେଇଲେ 8 ଗୋଟି ଏବଂ 8 ଗୋଟି ଟିକେଟରୁ 4ଟି ଟିକେଟ ମହିଳାମାନଙ୍କୁ ଦିଆହେଇଛି। 8ରୁ 4 ହେଲା 50%। ଆପଣମାନେ ଚିନ୍ତା କରନ୍ତୁ କୋଉଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ଉପରେ କେତେ ଭରସା କରିଛନ୍ତି, ମହିଳାମାନଙ୍କୁ କେତେ ଅଗ୍ରାଧିକାର ଦେଇଛନ୍ତି ଏବଂ ମହିଳାମାନଙ୍କୁ ସେ ଚାହୁଁଛନ୍ତି ଯେ ସମାଜର ବିକାଶରେ ମଙ୍ଗ ଧରନ୍ତୁ ବୋଲି। ଏଭଳି ଯୋଉ ସମ୍ମାନ ମା ମାନଙ୍କୁ ମିଳିଛି, ମା ମାନେ ମଧ୍ୟ ନିଷ୍ପତ୍ତି କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଆକାରରେ ଜୁନ 1 ତାରିଖରେ ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବେ, ଯୋଡ଼ି ଶଙ୍ଖରେ ଭୋଟ ଦେବେ ଏବଂ ଉଭୟ ବିଧାୟକ ଏବଂ ସାଂସଦ ଏଇଠୁ ଜିତେଇକି ପଠେଇବେ, ବହୁତ ପରିମାଣରେ ଭୋଟ ଦେଇକି ଲିଡ ଦେଇକି ପଠେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବେ। ଇଏ ରେକର୍ଡ ଓଡ଼ିଶା କରିବାକୁ ଯାଉଛି। ବନ୍ଧୁଗଣ, ଇଏ ରେକର୍ଡ ଅହଙ୍କାରର ରେକର୍ଡ ନୁହେଁ, ଇଏ ରେକର୍ଡ 25 ବର୍ଷର ସେବା ସୁଶାସନର ରେକର୍ଡ। ଯୋଉ ବିକାଶ ଧାରା ଆଜି ଓଡ଼ିଶାରେ ଘରେ ଘରେ ପହଞ୍ଚିଛି, ସେଇ ବିକାଶ ଧାରାର ଇଏ ପ୍ରତିଫଳନ ଯେ ଲୋକେ ଆଉ କୁଆଡେ ଅନଉନାହାନ୍ତି, ସିଧାସଳଖ ଶଙ୍ଖରେ ହିଁ ଭୋଟ ଦଉଛନ୍ତି ଏବଂ ଏଥରକ ଯୋଡ଼ି ଶଙ୍ଖରେ ଦେବେ, ଜଣେ ବିଧାୟକ ପାଇଁ ଆଉ ଗୋଟେ ଭୋଟ ସାଂସଦ ପାଇଁ। ଅପର ପକ୍ଷରେ ଯୋଉମାନେ ଆମର ଅଛନ୍ତି, ଏଠି ଆଲୋଚନା ହଉଥିଲା, ଜଣେ ସାଂସଦ ଅଛନ୍ତି ଏବଂ କିଛି ଦିନ ସେ ମନ୍ତ୍ରୀ ମଧ୍ୟ ଥିଲେ, ମୋଦିଜୀଙ୍କର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ବି ଥିଲେ, କିନ୍ତୁ ମୋଦିଜୀ ତାଙ୍କୁ ଭରସା କଲେ ନାହିଁ। 3 ବର୍ଷ ମଧ୍ୟରେ ମନ୍ତ୍ରିମଣ୍ଡଳରୁ ସେ ବିଦା ହେଲେ। କଣ ପାଇଁ ବିଦା ହେଲେ, ସେ ପ୍ରଶ୍ନର ଉତ୍ତର ତାଙ୍କୁ ରଖିବାକୁ ପଡିବ। ଯେତେବେଳେ ନିର୍ବାଚନୀ ସଭା କରିବାକୁ ଆସିବେ, ଆପଣମାନେ ତାଙ୍କୁ ପ୍ରଶ୍ନ ପଚାରିବେ ଯେ ମୋଦିଜୀ କଣ ପାଇଁ ଆପଣଙ୍କ ତାଙ୍କର ମନ୍ତ୍ରିମଣ୍ଡଳରୁ ହଟେଇଲେ, କି ଗୁରୁତର ଅପରାଧ ଆପଣ କରିଥିଲେ। ଏବଂ ମୁଁ ଏଇ ଶିକ୍ଷିତ ବସିଛନ୍ତି ଯୋଉ ଆପଣ ଶ୍ରୋତା ବନ୍ଧୁମାନେ, ମୁଁ ଆପଣଙ୍କ ଆଗରେ କହିବାକୁ ଚାହୁଁଛି ଯେ ସିଏ ବାଲେଶ୍ୱର ବିଷୟରେ ଗୋଟେ ବି ପ୍ରଶ୍ନ ସଂସଦରେ ପଚାରି ନାହାନ୍ତି, ଗୋଟେ ବି ପ୍ରଶ୍ନ ପଚାରି ନାହାନ୍ତି। ମୁଁ ଜାଣି ନାହିଁ ସେ କଣ ଭାବିଲେ ଯେ ସଂସଦର ଭୂମିକା କଣ ଥାଏ, କଣ ପାଇଁ କି ବାଲେଶ୍ୱରର ବିକାଶ ପାଇଁ ସେ ଗୋଟେ ପ୍ରଶ୍ନ ବି ପଚାରିଲେ ନାହିଁ ଏବଂ ବାଲେଶ୍ୱରର ବିକାଶ ପାଇଁ ସେ କିଛି କଲେ ମଧ୍ୟ ନାହିଁ। ତାଙ୍କର ଏମପି ଲ୍ୟାଡ ଫଣ୍ଡ, ଯୋଉ ସାଂସଦଙ୍କର ଉନ୍ନୟନମୂଳକ ପାଣ୍ଠି ଥାଏ, ସେ ପାଣ୍ଠି ବି ସେ ଖର୍ଚ୍ଚ କରିପାରିଲେ ନାହିଁ, ପଇସା ଫେରିଗଲା। ଏଭଳି ସାଂସଦ ଆମ ପାଖରେ ଥିଲେ। ତେଣୁ ଆମେମାନେ ଯିଏ ବିକାଶ ବିରୋଧୀ ତାକୁ ଭୋଟ ଦବା ନାହିଁ, ଆମେ ବିକାଶ ସପକ୍ଷରେ ଭୋଟ ଦବା। ଆଉ ଜଣେ ଅଛନ୍ତି ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳର, ଯିଏ 2009ରୁ 14 ସାଂସଦ ଥିଲେ ଏବଂ 14 ପରଠାରୁ ତାଙ୍କୁ କେହି ଦେଖିବାକୁ ପାଇନାହାନ୍ତି। କିଏ ଦେଖିଛନ୍ତି ତାକୁ? 14 ପାଖରୁ କିଏ ଦେଖିଛନ୍ତି? କେହି ଦେଖିନାହାନ୍ତି ତାଙ୍କୁ। ନା ସେ ରାଜ୍ୟ ରାଜନୀତିରେ ଥିଲେ, ନା ସେ ଦେଶରେ କୋଉଠି ଥିଲେ, ନା ବାଲେଶ୍ୱର ଅଞ୍ଚଳର ଲୋକ ତାଙ୍କୁ କେବେ ଦେଖିଛନ୍ତି 2014 ପରେ। ଏବଂ ଯିଏ ରାଜନୀତିକ ନିର୍ବାଚନ ସମୟରେ ଉଭା ହୁଅନ୍ତି, ଅନ୍ୟ ସମୟରେ ଲୋକଙ୍କ ପାଖରେ ନୁହନ୍ତି, ତାଙ୍କୁ ସୁବିଧାବାଦୀ ହିଁ କୁହାଯାଏ, ତାଙ୍କୁ ରାଜନେତା କୁହାଯାଏ ନାହିଁ। ତାଙ୍କୁ ଆମେ ରାଜନେତା କହିପାରିବା ନାହିଁ, ତାଙ୍କୁ କେବଳ ସୁବିଧାବାଦୀ ହିଁ କୁହାଯାଇପାରିବ। ମୁଁ ଆସିଲା ବେଳେ ଦେଖୁଥିଲି ତାଙ୍କର ହୋର୍ଡିଂ ଲାଗିଛି, ହୋର୍ଡିଂରେ ଲେଖା ହେଇଛି ଏବେ ଦିଲ୍ଲୀ ପୁଣି ଆପଣଙ୍କ ଦ୍ୱାରସ୍ଥ ହବ। ମୁଁ ତାଙ୍କୁ ଏ ମଞ୍ଚରୁ ପ୍ରଶ୍ନ ଦିଲ୍ଲୀରୁ ଆପଣ କମନୱେଲ୍ଥ ଯୋଉ ଦୁର୍ନୀତି ହେଇଥିଲା, ସେ ଦୁର୍ନୀତିକୁ ପହଞ୍ଚେଇବେ। ସମସ୍ତେ କଂଗ୍ରେସ ଦଳର ଇତିହାସ ଜାଣିଛନ୍ତି। ଦୀର୍ଘ 65-70 ବର୍ଷ କାଳ ଦେଶ ଶାସନ କରି ଦେଶକୁ କେମିତି ଖୋଳ କରିଛି କଂଗ୍ରେସ ଦଳ, ସେ କଥା ଆପଣମାନଙ୍କୁ ବହୁତ ଭଲ ଭାବରେ ଜଣା। କଂଗ୍ରେସ ଦଳ କେବଳ ପରିବାରବାଦରେ ବଞ୍ଚିଛି ଏବଂ ପରିବାରବାଦ କରିବା ପାଇଁକି ହିଁ ସେମାନେ ରାଜନୀତି କରନ୍ତି। ବାପ ପରେ ପୁଅ, ପୁଅ ପରେ ମା, ମା ପରେ ଝିଅ, ଝିଅ ପରେ ନାତି, ତାଙ୍କର ସିରିଜ ଚାଲିଥାଏ। ଆଉ କୋଉଠି ଆପଣ ଦେଖିବେନି ଗୋଟେ ରାଜନୈତିକ ଦଳ ଗୋଟିଏ ପରିବାରର ଅକ୍ତିଆରରେ ଥିବାର। ବନ୍ଧୁଗଣ, ସେ ଦଳକୁ ଆଜି ଆମେ ପ୍ରତ୍ୟାଖ୍ୟାନ ଚାରିଆଡ଼େ ପୁରା ଦେଶ ଯାକ ହଉଛି। କଂଗ୍ରେସ ମୁକ୍ତ ଭାରତ ହେଇଗଲାଣି ଗୋଟେ ପ୍ରକାରର। ଆମେ ଆଉ ସେ ଭୁଲ କରିବାନି, ତାଙ୍କୁ ଭୋଟ ଦବା ନାହିଁ। କଂଗ୍ରେସରେ ଭୋଟ ଦବା ଯାହା, ବଙ୍ଗୋପସାଗରରେ ଭୋଟଟିକୁ ଫିଙ୍ଗି ଦବା ସେଇଆ। କଂଗ୍ରେସକୁ ବିଲକୁଲ ବି ଭୋଟ ଦେବେ ନାହିଁ। ସିଏ ଏବେ ନିର୍ବାଚନ ସମୟରେ ଆସିକି ନୂଆ ନୂଆ କଥା କହୁଛନ୍ତି, ନୂଆ ନୂଆ ଭେଳିକି କହୁଛନ୍ତି। ଆରେ, ଆପଣ ତ ନିଜେ 2014 ପାଖରୁ ବାଲେଶ୍ୱରବାସୀଙ୍କର ଦ୍ୱାରସ୍ଥ ହେଇପାରିଲେ ନାହିଁ, ଆପଣ କଣ ଦିଲ୍ଲୀକୁ ଏଇଠି ଦ୍ୱାରସ୍ଥ କରିବେ? ତେଣୁ କେବଳ ବଡ ବଡ କଥା କହିକି ଲୋକଙ୍କୁ ଭଣ୍ଡେଇବା, ଭୂତେଇବା ଆଉ ନିଜକୁ ଗୋଟେ ବହୁତ ବଡ ବିକାଶର ସୂତ୍ରଧାର ବୋଲି ମିଛି ମିଛିକିଆ ପ୍ରଚାର କରିବା, ଏଥିରୁ ଆପଣମାନେ ବଞ୍ଚିକି ରୁହନ୍ତୁ, ଆପଣମାନେ ସଚେତନ ରୁହନ୍ତୁ। ଆପଣମାନେ ସଚେତନ ଅଛନ୍ତି ବୋଲି ସାତ ସାତ ଥର ଲଗାତାର ଭାବରେ ବିଜୁ ଜନତା ଦଳକୁ ଭୋଟ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ନିର୍ବାଚିତ କରିକି ଆଣୁଛନ୍ତି। ଆପଣମାନେ ଜାଣିଛନ୍ତି। କିଏ ବି ଯଦି ଭୁଲରେ ଭାବୁଥାଏ ଯେ କଂଗ୍ରେସ ଦଳକୁ ଭୋଟ ଦେଲେ କୌଣସି ପ୍ରକାରର ଆମର ଲାଭ ହବ କି ବିକାଶ ହବ, କୌଣସି ପ୍ରକାର ଲାଭ ହବ ନାହିଁ। ସେ ଦଳ ସରିଗଲାଣି, ସମ୍ପୂର୍ଣ୍ଣ ଭାବରେ ସରିଗଲାଣି। ତାଙ୍କୁ ଆଉ ଆମେ ପୁଣି ଆଉ ଥରେ ପାଣି ଦେଇକି ଜୀବିତ କେବେ ବି କରିବା ନାହିଁ। ବନ୍ଧୁଗଣ, ବାଲେଶ୍ୱର ଲୋକସଭା କ୍ଷେତ୍ରର ବିକାଶର ଅନେକ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ଏବଂ ମୁଁ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ସ୍ୱପ୍ନ ଦେଖିଛି। ଏଇଠି ଗୌତମ ଭାଇ କହୁଥିଲେ କୋଉଭଳି ଭାବରେ ଭୋଗରାଇର ବିକାଶ ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ମନ ବଳେଇଛନ୍ତି ଆଉ ଅନେକ କାମ କରିଛନ୍ତି। କିନ୍ତୁ ଆମ ଆଗରେ ଯୋଉ ବାଲେଶ୍ୱର ଲୋକସଭା କ୍ଷେତ୍ର ରହିଛି, ସାତୋଟି ଯାକ ନିର୍ବାଚନ ମଣ୍ଡଳୀର ପୂର୍ଣ୍ଣାଙ୍ଗ ବିକାଶ, ଏଠି ମହିଳାମାନଙ୍କର ସଶକ୍ତିକରଣ, ମହିଳାମାନେ ସ୍ୱାବଲମ୍ବୀ ହେବେ, ନିଜେ ବେପାର ବାଣିଜ୍ୟ ସମ୍ଭାଳିବେ, ସମାଜର ମଙ୍ଗ ଧରିବେ, ଏଟା ମୋର ସ୍ୱପ୍ନ। ମହିଳା ନିଶ୍ଚିତ ଭାବରେ ମୋ ପ୍ରାଥମିକତା ରହିବେ। ଯୁବକମାନେ ମଧ୍ୟ ମୋର ପ୍ରାଥମିକତା ରହିବେ। ଯୁବକ ବନ୍ଧୁମାନଙ୍କୁ ରୋଜଗାରର ପନ୍ଥା, ସ୍ୱାବଲମ୍ବୀ କରିବା, ତାଙ୍କର ଉଚ୍ଚ ଧରଣର ଶିକ୍ଷା, ବିଶ୍ୱସ୍ତରୀୟ ଅନୁଷ୍ଠାନ ପ୍ରତିଷ୍ଠା ଏଠି ହବ ଏବଂ କୌଶଳ ବିକାଶର କେନ୍ଦ୍ର ଏଠି ହବ। ଏଇଠି ଯିଏ ସାଂସଦ ଅଛନ୍ତି ଆଜିକା ଦିନରେ ବି, ସେ ଏମଏସଏମଇ ର ମନ୍ତ୍ରୀ ଥିଲେ। ଏମଏସଏମଇ ର ଅନେକ ସୁଯୋଗ ଥାଇକିରି ବି କିଛି କାମ ସେ କରିନାହାନ୍ତି। ଗୋଟେ ବି ଏମଏସଏମଇ ର ପ୍ରପୋଜାଲକୁ, ପ୍ରସ୍ତାବକୁ ସେ ପାରିତ କରି ପାରିଲେ ନାହିଁ। ଏଇଟା ତାଙ୍କର ଅପାରଗତା, ରାଜନୈତିକ ଇଚ୍ଛା ଶକ୍ତିର ଘୋର ଅଭାବ ଯୋଗୁଁ ଆଜି ଏଇ ପରିସ୍ଥିତି ଆମକୁ ଦେଖିବାକୁ ପଡୁଛି। କିନ୍ତୁ ବିଜୁ ଜନତା ଦଳରେ ରାଜନୈତିକ ଇଚ୍ଛା ଶକ୍ତିର କୌଣସି ଅଭାବ ନାହିଁ, କୌଣସି ଅଭାବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ସଂକଳ୍ପ ନେଇଛନ୍ତି, ଓଡ଼ିଶାବାସୀଙ୍କ ବିକାଶ ପାଇଁ ଯାହା ଯାହା କରିବାକୁ ପଡ଼ିବ ସେ କରିବା ପାଇଁ ପ୍ରସ୍ତୁତ। ଏବଂ ଏଇ ଲଢ଼େଇରେ, ଏଇ ସଂଘର୍ଷରେ ମୁଁ ତାଙ୍କର ସୈନ୍ୟ ସାଜିଛି, ଗୌତମ ଭାଇ ତାଙ୍କ ସୈନ୍ୟ ସାଜିଛନ୍ତି। ପୁଣି ଆଉଥରେ ବାଲେଶ୍ୱରର ବିକାଶ ପାଇଁକି ଆମେ ଜୁନ 1ରେ ଗୋଟେ ଭୋଟ ଦବା ଏବଂ ଭୋଗରାଇର ବିକାଶ ପାଇଁକି ଆମେ ଜୁନ 1ରେ ଆଉ ଗୋଟେ ଭୋଟ, ଉଭୟ ଦିଟା ଯାକ ଶଙ୍ଖ ଚିହ୍ନରେ ଆମେ ଦବା। ଭୋଗରାଇ ସମେତ ବାଲେଶ୍ୱର ଲୋକସଭା କ୍ଷେତ୍ରକୁ ବି କେବଳ ଓଡ଼ିଶାରେ ନୁହେଁ, ଦେଶର 1 ନମ୍ବର ଲୋକସଭା କ୍ଷେତ୍ର କରିବାର ସଂକଳ୍ପ ମୁଁ ଆଜି ଆପଣଙ୍କ ଆଗରେ ନଉଛି। ଆପଣମାନେ ମତେ ଆଶୀର୍ବାଦ କରନ୍ତୁ।
ଶୁଭେଚ୍ଛା ରଖନ୍ତୁ, ଶୁଭକାମନା ରଖନ୍ତୁ। ଆମେ ସମସ୍ତେ ମିଶିକି ଏଇ ଯୋଉ ସ୍ୱପ୍ନ ଦେଖିଛେ, ଆର୍ଥିକ ଦୃଷ୍ଟିରୁ ଇଏ ଅଞ୍ଚଳ ଗୋଟେ ପ୍ରଭାବଶାଳୀ ଅଞ୍ଚଳ ହବ, ସେଥିରେ ସମସ୍ତଙ୍କର ସହଭାଗିତା ଆବଶ୍ୟକ, ସମସ୍ତଙ୍କର ଭାଗିଦାରୀ ଆବଶ୍ୟକ। ପୁଣି ଆଉଥରେ ଜୁନ 1 ତାରିଖ ପାଇଁକି ଆପଣଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରି ମୁଁ ମୋ ବକ୍ତବ୍ୟଟି ସାଙ୍ଗ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ।